ତ ପିଲେ, ଆଜି ପଢ଼ମା ଆମେ 7 ନମ୍ବର କ୍ଲାସ୍ କେନ୍ ପାଠର ବା ଆମେ ପଢ଼ମା ସ୍ଥାନାଙ୍କ ଜ୍ୟାମିତିର 7 ନମ୍ବର କ୍ଲାସ୍। ଲେକିନ୍ କହିଦଉଛେ ମୁଇଁ ଯେ ଆମେ ଟୋଟାଲ ଲକଡାଉନ ପିରିୟଡ଼ରେ ଆଜିକି ଯଦି ମିଶାମା ବେଲେ ଆଜ ହେବା 120 ନମ୍ବର କ୍ଲାସ୍, ବଟ୍ 119ଟା କ୍ଲାସ୍ ସରି ସାରିଲାନ ଆଗରୁ 120 ନମ୍ବର କ୍ଲାସ୍ ଯେହେତୁ। ଏତିକି ଖାଲି କହୁଛେ, ଯେନ୍ମାନେ ନୂଆ ଅଛ ମୋ ଚ୍ୟାନେଲ୍କେ, ନୂଆ ଯୋଡ଼ୁଛ, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କର, ଟିକେ ସେୟାର କରିଦିଅ। ଆଉ ଗୋଟେ କଥା ଯେ ସେମାନଙ୍କୁ କହିଦେଉଛେ, କୌଣସି ଚାପ୍ଟର ଯଦି ପଢ଼ୁଛ ବା କୌଣସି ଟପିକ୍ ପଢ଼ୁଛ ଯଦି ବା ଟପିକ୍ର କମ୍ ସେ କମ୍ ପହଲା ଭିଡ଼ିଓ ଲାଷ୍ଟ ଭିଡ଼ିଓ ଦେଖ। ଆଉ ଯେନ୍ଟା ବୁଝି ନାଇଁ ପାରବା ବୋଲେ ସେଟା ମୋତେ ତୁମେ ହ୍ୱାଟ୍ସଆପ୍ ନମ୍ବର ମୋର ଦିଆହେଇଛି କିମ୍ବା ୟୁଟ୍ୟୁବରେ କମେଣ୍ଟ କରି ମୋତେ ଜଣେଇ ପାର। ମୁଁ ତାର ସଲ୍ୟୁସନ୍ ବତାବାର ଲାଗି ପୁରା ଚେଷ୍ଟା କରିବି ହେବ। ତ ଏଟାର ଆଗରୁ ଆମେ ଦେଖିଥିଲା ଯେ କାଣା ଯଦି ଗୋଟେ ରେଖାଖଣ୍ଡକେ ଗୋଟେ ଅନୁପାତରେ M is to N ଅନୁପାତରେ ଭାଗ କରାଯିବ, ଅନ୍ତର୍ବିଭାଜନ କରାଯିବ ବେଲେ ତାର ସ୍ଥାନାଙ୍କ କାଁ ହେସି, ସେଟାକେ ନେଇକିରି ଉପାଦ୍ୟ 2 ବି ପ୍ରମାଣିତ କରିଥିଲା ଯେନ୍ଟାକି। ତାପରେ ସେ ଉପାଦ୍ୟ 2ର ଅନୁସିଦ୍ଧାନ୍ତ ଗୋଟେ ଥିଲା, ଯେନ୍ଟାକି ଯଦି ପି ବିନ୍ଦୁଟି ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ହୁଏ, ଯଦି ପି ବିନ୍ଦୁଟା ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ହେବା, ସେନୁ ମଧ୍ୟବର୍ତ୍ତୀ ବିନ୍ଦୁ ହଉଥିଲା, ଲେକିନ୍ ଏ ଜାଗାରେ ମଧ୍ୟବିନ୍ଦୁ ହେବା। ଯଦି ମଧ୍ୟବିନ୍ଦୁ ହେଲା ବେଲେ ସେ କ୍ଷେତ୍ରରେ ଏମ୍ ଆର୍ ଏନ୍ ର ମୂଲ୍ୟ ସମାନ ହେବା, ଆମେ ଜାଣିଛୁ ଯେ ଦୁଇ ଅନୁପାତ ହେବା। ତ ତେବେ ପ୍ରମାଣ କରିବା ଅଛି ଆମକୁ କାଣା କି ପି ର ସ୍ଥାନାଙ୍କ xy is equal to x1 plus x2 by 2, y1 plus y2 by 2, ଏତିକି ବୋଲି ପ୍ରମାଣ କର୍ମା। କେମିତି କରି ପ୍ରମାଣ ହେବା ବୋଲେ ଦେଖ, ପ୍ରମାଣ ଡାଇରେକ୍ଟ ଲେଖି ଦଉଛେ ମୁଁ। ଇନୁ ଆମେ ଜାଣିଛୁ ସେ କହିছে m is equal to n, ଯେହେତୁ ମଧ୍ୟବିନ୍ଦୁ ଏ P, P ମଧ୍ୟବିନ୍ଦୁ ବେଲେ m ର n ର ପରିମାଣ ସମାନ ହେବ। ତାମାନେ P ବିନ୍ଦୁ ମିଲବା AP আর BP ଦୁଇଟି ଦୈର୍ଘ୍ୟ ସମାନ ହେବ। ଦେଖ, এটা A B ରେଖାଖଣ୍ଡ, এটা P A। ତ AP ର ଦୈର୍ଘ୍ୟ BP ର ଦୈର୍ଘ୍ୟ ସାଙ୍ଗେ ସମାନ ହେବ ବେଲେ ଇଟାକେ ଆମେ m ବୋଲିକି ଅନୁପାତ ନେଇଥିଲା, ଏଟାକେ m আর ଏଟାକେ n, ବେଲେ m is to n ହେଲା। ତ ଯଦି ମୁଇଁ ଡେଗାଲି m n କି ଇଫାଲକେ ଡେଗେଇ ଦେଲି, ହରଣ କରିଦେଲି ବେଲେ ଇଫାଲେ ତ 1 ରହିବା ନେ ରହିବା କି? ତେବେ ଇଟାର ମୂଲ୍ୟ ପାଇଲା ଆମେ m divided by n is equal to 1:1 ହେବା। ତ 1:1 ମୂଲ୍ୟ ପାଇଲା ପରେ ଆମେ ଜାଣିଛୁ ସ୍ଥାନାଙ୍କ ନିର୍ଣ୍ଣୟ ଲାଗି P ର ସ୍ଥାନାଙ୍କ xy is equal to mx2 plus nx1 divided by m plus n, my2 plus ny1 divided by m plus n। এটা ଆମେ ପଢ଼ିଥିଲା ଉପାଦ୍ୟ 2। ଉପାଦ୍ୟ 2ର ସୂତ୍ର ଯେ କୌଣସି ବିନ୍ଦୁରେ, ତାମାନେ କୌଣସି ବିନ୍ଦୁ ଯଦି ଅନ୍ତର୍ବିଭାଜନ କରବା ଗୋଟେ ରେଖାଖଣ୍ଡକେ, ତେବେ ଆମର ଅନୁପାତ m ଆଉ n ହେଲେ ତେବେ xy ସ୍ଥାନାଙ୍କ କେତେ ହେସି? Mx2 plus nx1 whole divided by m plus n, my2 plus ny1 divided by m plus n। ଏଟା ତାର ସ୍ଥାନାଙ୍କ ହେସି ବୋଲି ଆମେ ଜାଣିଥିଲା ବା କ୍ୟାଲକା ଗୋଟା ମୋଟା ପ୍ରମାଣ କରିଛୁ। ତ ଇ ଜାଗାନୁ ମୁଇଁ ଇହାଦେ କାଁ କରମି? ମୂଲ୍ୟ ମାନେ ବସଉଛେ m ଆରୁ n ର। ତ m ଜାଗାନୁ 1 into x2 plus 1 into x1, 1 plus 1, 1 into y2 plus 1 into y1 divided by 1 plus 1 ଲେଖି ପାରମି କେ? କେନ୍ ହେଲେ ବେଲେ m ର ମୂଲ୍ୟ 1, n ର ମୂଲ୍ୟ 1 ନିଆ ହେଇଛି, 1:1 ବାହାରିଛି। ତ m ଜାଗାରେ 1 ବସାମି, n ଜାଗାରେ 1 ବସାମି। ତ ସବୁ m n ଜାଗାରେ 1 ବସାଲି। ଯଦି 1 ବସାଲି ବେଲେ ଇନୁ ମିଲୁଛି x2 plus x1 divided by 2, 1 plus 1 equal to y2 plus y1 divided by 2। ତେବେ ତାକେ ଟିକେ ସଜେଇକି ଲେଖୁଛେ ବେଲେ x1 ପଦକେ ପହଲା ଲେଖୁଛେ, ତାପରେ x2 କେ ଲେଖୁଛେ। X1 plus x2 divided by 2, ଇନୁ ବି y1 plus y2 divided by 2। ତ ଆମେ ଇନୁ ପାଇଲା କେନ୍ଦ୍ର ବେଲେ କ୍ରମ ବିନିମୟ ନିୟମ ପାଳନ କରସି, y2 plus y1 ଯେତିକି ହେବ, y1 plus y2 ଯେତିକି ହେବ। ତ ସେଥିର୍ଲାଗି ତାକେ ସଜେଇକି ଟିକେ ଲେଖି ଦେଇଛେ। ତ ଆମେ ପାଇଲା ଏখানে ଯେ xy ର ସ୍ଥାନାଙ୍କ x1 plus x2 divided by 2 ଆଉ y1 plus y2 divided by 2। ଏକ x ର ସ୍ଥାନାଙ୍କ y ର ସ୍ଥାନାଙ୍କ ମିଳିଗଲା। ଲେକିନ କେତେବେଲେ ଏନ୍ତା ହେବା? ଯେତିକି ବେଲେ P ବିନ୍ଦୁଟା ମଧ୍ୟବିନ୍ଦୁ ହେବା, ତା ମାନେ AP ର ଦୈର୍ଘ୍ୟ BP ର ଦୈର୍ଘ୍ୟ ସମାନ ହେବା, ସେତେବେଳେ ଯାଇକି ସ୍ଥାନାଙ୍କକେ ଆମେ ଏନ୍ତା ହିସାବରେ ତମେ ଅନୁସିଦ୍ଧାନ୍ତ 1 ପକେଇ ଦେଇକିରି ଆମେ ଜାଣିପାରମା ହେବ। ତ ଇଟାକେ ନେଇକିରି ବା ଏନ୍ତା ପ୍ରକାର ଉଦାହରଣ, ଯେନ୍ଟାକି ଇ ସୂତ୍ର ହଉ କିମ୍ବା ଇ ସୂତ୍ର ହଉ, ଇ ସୂତ୍ରମାନଙ୍କୁ ନେଇକିରି କେତେ ଉଦାହରଣ ଦେଖମା, ଆସ ନମ୍ବର ମାନଙ୍କର ସମାଧାନ କରି ଦେଖମା।
ଯେନ୍ ତଥ୍ୟ ଜାନଲା ଆମେ ସେଇ ତଥ୍ୟକେ ନେଇକରି ଇହାଦେ କାଣା ଅଛି, ଗୋଟେ ଉଦାହରଣ ଅଛି। ତ ଦେଖ, ଇନୁ ଯୋଡ଼େ ବିନ୍ଦୁ ଦେଇଛି ଆଉ ତାର ମଧ୍ୟବିନ୍ଦୁ ବାହାର କରିବା କହିଛି 1 -2 -3 -4 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ। ତାମାନେ ମନେକର ମୁଇଁ ଏଠାନେ ନେଇଗଲି ଗୋଟେ ଏ ଗୋଟେ ବି, ତେବେ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ କେନ୍ତା ବାହାର କରୁଥିଲା, ସେନ୍ତା ହିସାବରେ ମଧ୍ୟବିନ୍ଦୁ କାଣା ବାହାରିବ, ମଧ୍ୟବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର ବୋଲି କହିଛି। ତ କ୍ୱେଶ୍ଚନ ଦେଖ, ଆନ୍ସର ଦେଖ। ଆନ୍ସରରେ ମନେକର ମୁଁ ନେଇଗଲି, ମନେକର ଏ ବିନ୍ଦୁ ସମାନ 1 -2 আর বি ବିନ୍ଦୁ ସମାନ -3 -4। ତ ତେବେ ଦେଖ, ଇନୁ ଗୋଟେ ରେଖାଖଣ୍ଡ ପାଇମା ଆମେ, ଯଦି ଏଇଟା ଏ ବିନ୍ଦୁ ହେଲା ଆଉ ଏଇଟା ବି ବିନ୍ଦୁ ହେଲା, ତେବେ ଇନୁ ଗୋଟେ ରେଖାଖଣ୍ଡ ପାଇସୁଁ ଏ ବି। ତ ଏ ବିର ମଧ୍ୟବିନ୍ଦୁ କେନ୍ଟା ହେବା? ପି ବିନ୍ଦୁ ହେବ। ତ ପି ବିନ୍ଦୁର ସ୍ଥାନାଙ୍କ ବାହାର କରବା ଅଛି, ଅତଏବ ମୁଁ ଲେଖିଦେବି ମଧ୍ୟବିନ୍ଦୁର ସ୍ଥାନାଙ୍କ ଏକ୍ସ ୱାଇ ବୋଲିକିରି। ତ ଏକ୍ସ ୱାଇ ନେଇକିରି ତାହାକେ ମୁଁ ସମାଧାନ କରିବି। ତ ଦେଖ, ପି ବା ମଧ୍ୟବିନ୍ଦୁ ପି ର ସ୍ଥାନାଙ୍କ xy is equal to x1 plus x2 divided by 2, y1 plus y2 divided by 2। ଦେଖ କାଁ କଲି, ମୁଇଁ ସୂତ୍ର ପକାଲି, ଯେନ୍ତା ସୂତ୍ର ପଡ଼ସି ଆମର ମଧ୍ୟବିନ୍ଦୁ ବାହାର କରିବାର ସୂତ୍ର, ଯେନ୍ଟାକି ଅନୁସିଦ୍ଧାନ୍ତ 2ରେ ପଡ଼ଲା ଜଷ୍ଟ ଇହାଦେ ଆମେ, ତ ସେଇ ସୂତ୍ର ଜାଗାରେ ପଡ଼ଲା। ଏ ସୂତ୍ର ପଡ଼ଲା ବୋଲେ ଇହାଦେ ମୁଇଁ ଲେଖିପାରିବି ଏର ମୂଲ୍ୟ ବା xy implies that xy is equal to x1 ଜାଗାରେ ଲେଖିପାରିବି 1 plus x2 ଜାଗାରେ ଲେଖିପାରିବି -3 divided by 2। ଠିକ ସମାନ ହିସାବରେ y1 ଜାଗାରେ ଲେଖିପାରିବି -2 ପ୍ଲସ୍ ଇ ଜାଗାରେ ଲେଖିପାରିବି -4 divided by 2 ହେଲା। ତ 1 minus 3 divided by 2, I know minus 2 minus 4 divided by 2। ବନ୍ଧନୀ ମାନେ ତ ଆମେ ଖୋଜିଦେଲି, ତ ଇନ ଯେନ୍ ପ୍ଲସ୍ ଅଛି ଆଉ ମାଇନସ୍ 3 ଅଛି ଭିତରେ, ତ ମାଇନସ୍ 3 ରହିବ, ଏଟା ମାଇନସ୍ 2 ରହିଲା, ପ୍ଲସ୍ ମାଇନସ୍ ମାଇନସ୍ ହେଇକି ମାଇନସ୍ 4 ରହିଲା। ହେଲା, ୟା ଦୁଇଟା ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ ବିଯୋଗ ଆସି ଜାଣିଛୁ। ତ ଇନୁ ବାହାରିବା -2 ଡିଭାଇଡେଡ୍ ବାଇ 2, ଆଉ ଇନୁ ବାହାରିବା -6 ଡିଭାଇଡେଡ୍ ବାଇ 2। ଦୁଇଟା ମାଇନସ୍ ମାଇନସ୍ ଥିଲେ ଯୋଗ ହେସି ବୋଲି ଜାଣିଛୁ, ତ ଯୋଗ ହେଇଯିବ। ତ ଇନୁ ଦେଖିପାରୁଥିବ -1 ବାହାରିବ, ଉପରେ ତଲେ ଲବ ହର ସମାନ ଅଛି, ଖାଲି ଉପରେ ମାଇନସ୍ 2 ଅଛି ବେଲେ 2 କେ 2 1 ହେଇଯିବ, ଆଉ 2 3 6 3 ବାହାରିବ, ଲେକିନ ଉପରେ ମାଇନସ୍ ଅଛି ବୋଲିକି ମାଇନସ୍ ରହିବ। ତ କାଣା ହେବା? ଅତଏବ ଆମେ ଜାଣିଲା ପି ବିନ୍ଦୁର ସ୍ଥାନାଙ୍କ, ଯେନ୍ଟାକି ଏକ୍ସ ୱାଇ ବୋଲି କହୁଛୁ, ଏକ୍ସ ୱାଇ ର ମୂଲ୍ୟ -1 ଆଉ -3 ହେବ। ଏଇଟା ବାହାରିବା କାହା? ପି ବିନ୍ଦୁର ସ୍ଥାନାଙ୍କ। ତ ଏମିତିକି ପି ବିନ୍ଦୁର ସ୍ଥାନାଙ୍କ ବାହାର କରିବ। ଲେକିନ ଦେଖ, ଗୋଟେ କଥା କହିଦଉଛେ ଯେ ଏନ୍ତା ପ୍ରକାର ନମ୍ବରଟେ ଏଇଟା ହୁଏତ କାଁ ବୋଲିଛେ ଯେ ଯୋଡ଼େ ପ୍ରାନ୍ତ ବିନ୍ଦୁ ଦେଇଦେଇଛେ ଆଉ ମଧ୍ୟବିନ୍ଦୁ ବାହାର କରବାର ଲାଗି କହିଛି। ତ ଏନ୍ତା ପ୍ରକାର ନମ୍ବରଟେ ପରୀକ୍ଷାରେ ସର୍ଟ କ୍ୱେଶ୍ଚନ ହିସାବରେ ଆସି, ବୋର୍ଡ ପରୀକ୍ଷାରେ ଯେନ୍ଟା ସର୍ଟ କ୍ୱେଶ୍ଚନ ହିସାବରେ ଆଇବ, ଏନ୍ତା ଟାଇପର ନମ୍ବରଟେ ଆସିପାରେ। କିମ୍ବା କାଁ କରବା, ଏ ଜାଗାନୁ ମଧ୍ୟବିନ୍ଦୁ ଦେଇଥିବ, ଗୋଟିଏ ପ୍ରାନ୍ତ ବିନ୍ଦୁ ଦେଇଥିବ, ଅନ୍ୟ ପ୍ରାନ୍ତ ବିନ୍ଦୁ ସ୍ଥିର କର ବୋଲିଥିବ, ଯେନ୍ଟାକି ନେକ୍ସଟ ଉଦାହରଣରେ ବତେଇ ଦଉଛେ ହେନ୍ତା ଟାଇପର ନମ୍ବରଟେ କେନ୍ତା କି ସମାଧାନ କର୍ମ ଆଉ କେନ୍ତା ଟାଇପର ଉଦାହରଣ ଅଛି। ଉଦାହରଣ 9। ଇହାଦେ ବି କହୁଥିଲି ଯେ କାଣା ଘାଏ ଘାଏ ହୁଏତ କାଁ ଦେସି, ଗୋଟେ ପ୍ରାନ୍ତ ବିନ୍ଦୁ ଗୋଟେ ମଧ୍ୟବିନ୍ଦୁ ଦେସି, ଆଉ ଯେମିତିକି ଅନ୍ୟ ପ୍ରାନ୍ତ ବିନ୍ଦୁ ବାହାର କରବାର ଲାଗି କହେସି, ଯେନ୍ଟାକି ଇନ ଦେଇଛି ଗୋଟିଏ ରେଖାଖଣ୍ଡର ଏକ ପ୍ରାନ୍ତ ବିନ୍ଦୁ 3 আর 5, ଗୋଟେ ପ୍ରାନ୍ତ ବିନ୍ଦୁ 3 5 ଓ ଏହାର ମଧ୍ୟବିନ୍ଦୁ 2 1, ମଧ୍ୟବିନ୍ଦୁ ସ୍ଥାନାଙ୍କ ହେଲା 2 1, ହେଲେ ଅନ୍ୟ ପ୍ରାନ୍ତ ବିନ୍ଦୁ ସ୍ଥିର କର। ଦେଖ, ତାମାନେ ଇନୁ ମନେକର ମୁଇଁ ନଉଛେ ଗୋଟେ ପ୍ରାନ୍ତ ଏ, ଏ ର ସ୍ଥାନାଙ୍କ ହେଲା 3 5 আর ମଧ୍ୟବିନ୍ଦୁ ଯେନ୍ଟାକି ପି ବୋଲସୁ, ପି ର ସ୍ଥାନାଙ୍କ ଏକ୍ସ ୱାଇ ଇତାର ମୂଲ୍ୟ ହେଲା 2 1, 2 1। ତେବେ ସେ ବି ବିନ୍ଦୁର ସ୍ଥାନାଙ୍କ ବାହାର କର ବୋଲିছে, ବୋଲେ ବି ର ସ୍ଥାନାଙ୍କ ସମାନ x2 y2 ନେଇଛୁ। ତାମାନେ ଦେଖ କାଣା ମୁଁ କରୁଛେ, ଆମେ ରେଖାଖଣ୍ଡ ପାଇଛୁ, ଏଟା AB ରେଖାଖଣ୍ଡ। ଆମେ ଜାଣିଛୁ ଯେ x1 y1 এটা ସ୍ଥାନାଙ୍କ ହେଲା x2 y2। ଆଚ୍ଛା, P ର ସ୍ଥାନାଙ୍କ x y, ଏ କଥା ଜାଣିଛୁ। ତ ଆମକୁ ଦେଇଛେ ଇଟା ସ୍ଥାନାଙ୍କ ଦେଇଛେ 3 আর 5 ବୋଲିକି ଦେଇଛେ, ବେଲେ x1 is equal to 3, y1 is equal to 5। ଇଟା ସ୍ଥାନାଙ୍କ ଦେଇଛେ 2 আর 1 ବୋଲିକିରି, x is equal to 2, y is equal to 1। ଲେକିନ ଇଟା ସ୍ଥାନାଙ୍କ ଆମକୁ ବାହାର କରାବାର ଅଛି, କେତେ କେତେ ବାହାରିବା ଅଛି। ତ ଅନ୍ୟ ପ୍ରାନ୍ତ ବିନ୍ଦୁ ସ୍ଥାନାଙ୍କ ଆମକୁ ନିର୍ଣ୍ଣୟ କରବାର ଅଛି। ଏ ତ ଇ କ୍ୱେଶ୍ଚନଟା କହିছে ଆମକୁ ସେ ଜାଗାନୁ। ତେବେ କେନ୍ତେ କରି ବାହାର କରାମା? ତାମାନେ ଆମେ ଜାଣିଛୁ ଯେ ମଧ୍ୟବିନ୍ଦୁ P ହେଲେ ସୂତ୍ର କାଣା ପଡୁଛି, ସେହି ମଧ୍ୟବିନ୍ଦୁର ସୂତ୍ରକେ ନେଇକିରି ଆମକୁ ବାହାର କରବାର ଅଛି। ଯେନ୍ତା କି ଦେଖ, ଏଠାନେ ମୁଇଁ ଲେଖିଦି ପାରମି କି ପହଲା କଥା ଗୋଟେ ଜିନିଷ ଦେଖ, ଏ ବିନ୍ଦୁ ଯେହେତୁ ପାଇଛୁ, ମଧ୍ୟବିନ୍ଦୁ P ପାଇଛୁ, ବେଲେ ଏଠାରେ x1 is equal to 3, y1 is equal to 5, x is equal to 2, y is equal to 1। ଏତ ଲେକିନ x2 y2 ର ମୂଲ୍ୟ ନାଇଁ ଦେଇ ଆମକୁ, ତ x2 y2 କା ନାଇଁ ଲେଖୁ। କେନ୍ତେ ବେଲେ ଗୋଟେ ପ୍ରାନ୍ତ ବିନ୍ଦୁ ଦେଇଛି x1 y1 ଆଉ ଗୋଟେ ମଧ୍ୟବିନ୍ଦୁ ଦେଇଛି xy ବୋଲି, ତାହାକେ ଯେନ୍ଟା ନେସୁ ହେଲା। ତ ଇନୁ ଇହାଦେ ଲେଖବା ଲାଗି ହେଲେ ଆମେ ଜାଣିଛୁ ମଧ୍ୟବିନ୍ଦୁ xy is equal to x1 plus x2 divided by 2, y1 plus y2 divided by 2 ହେସି ଏଇଟା। ତ ହେଲା, ସ୍ଥାନାଙ୍କ ଲେଖିଲି, ମୂଲ୍ୟ ମାନେ ବସାମି। X y ଜାଗାରେ ବସେଇ ପାରମି 2 1, x ସ୍ଥାନାଙ୍କ 2, y ସ୍ଥାନାଙ୍କ 1, 2 1। X1 ଜାଗାରେ ବସେଇ ପାରମି ମୁଇଁ 3, ଲେକିନ x2 ର ମୂଲ୍ୟ ନାଇନ ବୋଲିକିରି x2 ବସେଇଛେ, ଡିଭାଇଡେଡ ବାଇ 2। ଠିକ ସମାନ ହିସାବେ y1 ଜାଗାରେ 5 ବସେଇ ପାରମି, ଲେକିନ y2 ର ମୂଲ୍ୟ ନାଇନ, ଇନୁ 5 ବସାଲି, ଇନୁ y2 ର ମୂଲ୍ୟ ନାଇନ, ଡିଭାଇଡେଡ ବାଇ ହେଲା। ଆଉ ଗୋଟେ କଥା ଆମେ ଜାଣିଛୁ ଇହାଦେ ଯେ x ର ମୂଲ୍ୟ ପହଲା ମୂଲ୍ୟ ସାଙ୍ଗେ ସମାନ, ଦୁଇ ନମ୍ବରଟା y ର ମୂଲ୍ୟ ସାଙ୍ଗେ ସମାନ। ତ implies that 3 plus x2 divided by 2 is equal to 2 O 5 plus y2 divided by 2 is equal to 1। ଦେଖ, ମୁଇଁ କହିପାରମି କି ନି ଯେ ଇତା ସ୍ଥାନାଙ୍କ x ସ୍ଥାନାଙ୍କ ସମାନ ସାଙ୍ଗେ ସମାନ ବା ଏଇଟା x ସ୍ଥାନାଙ୍କ ଏତ୍କି, ଏଇଟା y ର ସ୍ଥାନାଙ୍କ ଏତ୍କି। ଇ ସ୍ଥାନାଙ୍କ ଏଇଟା x ସ୍ଥାନାଙ୍କ, ଏଇଟା y ର ସ୍ଥାନାଙ୍କ ବୋଲି କୁହାଯାଇଛି। ତ ବେଲେ ପହଲା ପଦ ପହଲା ପଦ ସାଙ୍ଗେ ସମାନ ହେବା, ଦୁଇ ନମ୍ବର ପଦ ଦୁଇ ନମ୍ବର ପଦ ସାଙ୍ଗେ ସମାନ ହେବା। ତେବେ ଯଦି ଏନ୍ତା ହେଲା ବେଲେ ମୁଁ ଲେଖିପାରମି ଇହାଦେ ଦୁଇ ଦୁଣେ ବେଲେ 3 plus x2 is equal to ଇ ଦୁଇ ଆର ଫାଲକେ ଯାଇକିରି ଦୁଇ ସାଙ୍ଗେ ଗୁଣନ ହେଲେ ଦୁଇ ଦୁଣେ 4 ଓ ଠିକ 5 plus y2, ଇ ଦୁଇ ଆର ଫାଲକେ ଯାଇକିରି ଏକ ସାଙ୍ଗେ ଗୁଣନ ହେଲେ ଦୁଇ କେ ଦୁଇ। ତାମାନେ ଏଫାଲେ ହରଣ ହେଇছে ପଦ ମାନେ ଆର ଫାଲକେ ଯାଇକିରି ଗୁଣନ ହେଲା ବୋଲିକି ଦୁଇ ସାଙ୍ଗେ ଦୁଇ ଗୁଣନ ହେଇକି 4, ଦୁଇ ସାଙ୍ଗେ ଏକ ଗୁଣନ ହେଇକିରି 2। Implies that x2 is equal to 4, ଇ 3 ଆର ଫାଲକେ ହେଲେ ମାଇନସ୍ 3 ଓ ଇନୁ y2 ର ମୂଲ୍ୟ କେତେ ହେବା? 5 ଆର ଫାଲକେ ଗଲେ 2 minus 5। Implies that x2 is equal to 4 ରୁ 3 ବିଯୋଗ କଲେ 1 ଓ y2 is equal to 2 ରୁ 5 ବିଯୋଗ କଲେ ମାଇନସ୍ 3। ତେବେ ଆମେ ଇନୁ ସ୍ଥାନାଙ୍କ ପାଇଲା କାହା କାହା? ଆମେ ଇନୁ ସ୍ଥାନାଙ୍କ ପାଇଲା xy is equal to, ମୂଲ୍ୟ ଲେଖି ଦଉଛେ ସାଙ୍ଗେ, x ର ମୂଲ୍ୟ ପାଇଲା 1, y ର ମୂଲ୍ୟ ପାଇଲା ମାଇନସ୍ 3, ମାଇନସ୍ 3। ତେବେ ଆମକୁ P ବିନ୍ଦୁର ସ୍ଥାନାଙ୍କ ଯେନ୍ଟା xy ବାହାର କରବାର ଥିଲା, xy ବୋଲଛୁ ବା ଇନୁ B ବିନ୍ଦୁର ସ୍ଥାନାଙ୍କ x2 y2, x2 y2। ତ ଇନୁ x2 ର ମୂଲ୍ୟ 1, y2 ର ମୂଲ୍ୟ ମାଇନସ୍ 3। ତେବେ ଆମେ x2 y2 ବା ଏଟାକେ କହେସୁ B ବିନ୍ଦୁର ସ୍ଥାନାଙ୍କ ବା ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ, ଇନୁ ଲେଖି ଦଉଛେ ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ, ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ 1 ଓ ମାଇନସ୍ 3 ହେବ।
ଆର ପ୍ରାନ୍ତ ବିନ୍ଦୁ ସ୍ଥାନାଙ୍କ କେତେ ହେବା? 1 -3। ତ ଗୋଟେ କଥା ସ୍ମରଣ ରଖ, ତୁମକୁ ସର୍ଟ କ୍ୱେଶ୍ଚନ ହିସାବରେ ଦେଇପାରେ ଗୋଟେ, ଆଇଦର ଗୋଟେ ପ୍ରାନ୍ତ ବିନ୍ଦୁ ଦେବା, ମଧ୍ୟବିନ୍ଦୁ ଦେବା, ଅନ୍ୟ ପ୍ରାନ୍ତ ବିନ୍ଦୁ ବାହାର କର ବଲବା, ସର୍ଟ କ୍ୱେଶ୍ଚନ ହିସାବରେ ଆଇବା, କିମ୍ବା ଦୁଇ ପ୍ରାନ୍ତ ବିନ୍ଦୁ ଦେଇଥିବା, ମଧ୍ୟବିନ୍ଦୁ ନିର୍ଣ୍ଣୟ କର ବଲବା। ଏଇଟା ସର୍ଟ କ୍ୱେଶ୍ଚନ ଗୋଟେ ଆସି। ତ ସେ ସର୍ଟ କ୍ୱେଶ୍ଚନ କେମିତି ସମାଧାନ କରବ ତମେ ନିଜେ ଜାଣିପାରିଲ, ବୁଝିପାରିଲ। ମୁଇଁ ଦେଖ, ଯେହେତୁ ନମ୍ବର ତମକୁ ବୁଝାବାର ଅଛି, ତ ମୁଇଁ ପୁରା ଗୋଟା ପ୍ରୋସେସ୍ ଲେଖବାର ପଡ଼ବା, ଲେକିନ୍ ତମେ ଯେତେବେଳେ ହିସାବ କରବ ସେତେବେଳେ ସର୍ଟକଟ୍ରେ କେମିତି ହେବା ଯେ ସେ ହିସାବ କରବ। ତାମାନେ ତମକୁ ଏତିକି ଜିନିଷ ମେନସନ୍ କରବାର ନାଇଁନ, ସିଧା ସିଧା ଫର୍ମୁଲା ଲେଖବ, ମୂଲ୍ୟ ବସେଇଦେବ, ଡାଇରେକ୍ଟ ସମାଧାନ କରିକି ମୂଲ୍ୟ ମାନେ ବାହାର କରିଦେବ। କିମ୍ବା ଏଇଟା ଗୋଟେ ମୂଲ୍ୟ ଦେଇଛି, ଆର ମୂଲ୍ୟ କେତେ ହେବ ନିର୍ଣ୍ଣୟ କର ବୋଲଛି, ତ ସେ ଟାଇମ୍ରେ ତମେ ଏମିତିକି ଡାଇରେକ୍ଟ ବାହାର କରିପାରିବ। ଖାଲି ଏତିକି କାଲକୁଲେସନ୍ ଦେଖୁଛ କି ଏଇଟା କାଲକୁଲେସନ୍ ଯେନ୍ ଅଛି ଏତିକି ଡାଇରେକ୍ଟ ସୂତ୍ର ଲେଖବ, ମୂଲ୍ୟ ବସାବ, ସମାଧାନ କରିବ। ଆଉ ଏଇ ଏକ୍ସଟ୍ରା ଜିନିଷ ମାନେ আর ଲେଖବା କେ ନାଇଁ ପଡ଼େ। କେନ୍ ସର୍ଟ କ୍ୱେଶ୍ଚନ୍ ମାର୍କେ ଦେବା, ମାର୍କେ ଦେବାର ଲାଗି ଆମେ ଏତିକି ଜିନିଷ ରଫ୍ରେ ହେଲେ କାହିଁ ହେଲେ ଲେଖିଯିମୁ ଏ ତ। ଇଟା ପରେ ଦେଖୁ ନେକ୍ସଟ ଉଦାହରଣ କାଣା ଅଛି ଆଉ କେମିତିକି ସେ ଉଦାହରଣ ସମାଧାନ ହଉଛି। ଉଦାହରଣ 10। ଉଦାହରଣ 10 ଦେଖ କାଁ ବୋଲଛି। ଆମେ ଅନୁସିଦ୍ଧାନ୍ତ, ତାମାନେ ଅନୁସିଦ୍ଧାନ୍ତ ନେଇକିରି ଯୋଡ଼େ ଉଦାହରଣ ଦେଖିଲା, 8 ଆର୍ 9, ଲେକିନ ଉଦାହରଣ 10 ପୁରାପୁରି ସିଧାସୁଧି ଉପାଦ୍ୟ 2 କେ ତାମାନେ ଡିନୋଟେଡ୍ କରୁଛି ବା ଉପାଦ୍ୟ 2 କେ ନେଇକିରି ହିଁ ଏ, ଯେନ୍ଟା କି ଆମେ ଦେଖୁଛୁ ଏ ବିନ୍ଦୁର ସ୍ଥାନାଙ୍କ ବି ବିନ୍ଦୁ ସ୍ଥାନାଙ୍କ ଦେଇଛି ଆଉ କହିଛି ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ, ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ 1:2 ବୋଲେ m is to n ର ଅନୁପାତ ସେ ଦେଇଛି 1:2 ବୋଲିକିରି। ଅନୁପାତରେ ଅନ୍ତର୍ଭୁକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ତ ପୁରାପୁରି ସୂତ୍ର ତାମାନେ ପଡବ କେନ୍ଟା ଉପାଦ୍ୟ 2ର, ଯେନ୍ଟା କି ପକାମା ଏখানে ଦେଖ, ଏ ବିନ୍ଦୁର ସ୍ଥାନାଙ୍କ ଦେଇଛି 2 3 আর ବି ବିନ୍ଦୁର ସ୍ଥାନାଙ୍କ ଦେଇଛି 5 -3। ତ ଇନୁ ଏତ୍କି ପାଇଗଲା। ତ ଇନୁ ମୁଇଁ ଲେଖି ଦଉଛେ ଏଠାରେ x1 is equal to 2, y1 is equal to 3, x2 is equal to 5, y2 is equal to -3। ତାର ମାନେ x1 y1, x2 y2, এটা x1 y1, x2 y2 ପାଇଗଲା ଏখানে। ଏତ୍କି ପାଇ ସାରିଲା ପରେ ଇନୁ ଆଉ ଗୋଟେ ଜିନିଷ ଦେଇଛି ଯେ m is to n, m ଅନୁପାତ n is equal to 1:2। ତେବେ ଆମକୁ କାଣା ବାହାର କରବାର ଅଛି ଦେଖ, এটা ହେଲା AB, ଏଇଟା ହେଲା ମନେକର P ବିନ୍ଦୁ। ଏଟାକେ ଆମେ m ବୋଲିକିରି କହେସୁଁ ଆଉ ଏଟାକେ n ବୋଲିକିରି କହେସୁଁ। ତ ଦୁଇ ଦୁଇର ଅନୁପାତ ଦେଇଛି, এটা ଯଦି ଏକ ଗୁଣ ହେଲା ବେଲେ ଏଟା ତ ଦୁଇ ଗୁଣ ହେବ। ତେବେ P ବିନ୍ଦୁର ସ୍ଥାନାଙ୍କ ବାହାର କରିବା ସୂତ୍ର ଜାଣିଛ ତମେ କେତିକି ବାହାରିଛି, ତ ସେଇ ସୂତ୍ର ଡାଇରେକ୍ଟ ପକାମି ଆଉ ଡାଇରେକ୍ଟ ବାହାର କରାମି ହେବା। ଆମେ ପଢିଛୁ ଯେ ସେନୁ ଅତଏବ P ର ସ୍ଥାନାଙ୍କ ଲେଖି ଦଉଛେ ମୁଇଁ। P ର ସ୍ଥାନାଙ୍କ xy is equal to mx2 plus nx1 divided by m plus n, m y2 plus ny1 divided by m plus n। এটা সূত্র ତ ଯେନ୍ଟା କି ଆମେ ଉପାଦ୍ୟ 2ରେ ପଢି ସାରିଲାନ। ତ ସେଇ ସୂତ୍ର ହିସାବରେ ମୂଲ୍ୟ ବସାମି। M ର ମୂଲ୍ୟ 1 ଏ, n ର ମୂଲ୍ୟ 2 ଏ। ତ m ଜାଗାନୁ 1 ବସାମି, ତାପରେ x2 ଜାଗାରେ 5 ବସବା, ପ୍ଲସ୍ n ଜାଗାରେ କେତେ ବସାମି? 2 ବସାମି। ଇନୁ ତାମାନେ ଦେଖିପାରୁଛ ତ ଅନୁପାତ ବେଲେ m ହରଣ n is equal to 1 ହରଣ 2। M ଜାଗାରେ 1, n ଜାଗାରେ 2 ବସବା ବେଲେ n ଜାଗାରେ ବସାମି 2 ଗୁଣନ x1 ଜାଗାରେ ବସାମି 2, x1 ର ମୂଲ୍ୟ 2 ହେ ତ divided by m plus n, m plus n ବୋଲେ 1 plus 2, 1 plus 2। ଫିର ଗଏ m ର ମୂଲ୍ୟ 1 ହେ, 1, y2 ର ମୂଲ୍ୟ, y2 ର ମୂଲ୍ୟ କେତେ ଦେଖିପାରୁଛ? -3 ଦେଇଛି ଏখানে। ତ ଇନୁ ବସାଇ -3 ପ୍ଲସ୍ n ର ମୂଲ୍ୟ 2 ବୋଲି ଜାନିଛୁ ଆମେ, 2 ଗୁଣନ y1, y1 ର ମୂଲ୍ୟ କେତେ? 3 ହେ। ତ ଇନୁ 3 ବସାମି divided by m plus n, m plus n ବୋଲେ 1 plus 2, 1 plus 2। ଭିତରେ ଗୋଟେ କୁଟିଳ ବନ୍ଧନୀ ଲାଗିଛି ବୋଲି ବାହାରେ ଗୋଟେ ଚନ୍ଦ୍ର, ଭିତରେ ଗୋଟେ ଚନ୍ଦ୍ର ବନ୍ଧନୀ ଲାଗିଛି ବୋଲି ବାହାରେ କୁଟିଳ ବନ୍ଧନୀ ଦେଲି। ତ ଦେଖ ଇନୁ 5 କେ 5 2 ଦୁଣେ 4 ହରଣ 3, ଆଇନୁ ମାଇନସ୍ 3, 3 ଦୁଣେ 6 ହରଣ 3 ହେଲା। ତାମାନେ ପ୍ରତ୍ୟେକ ପଦ ଠିକ ବସିଛି କି ପହଲା ଦେଖିପାରୁଥିବ। ଏମ୍ ଜାଗାରେ 1 ବସା ହେଇଛି, ଯେନ୍ ଯେନ୍ ଜାଗାରେ ଏମ୍ ଅଛି ବୋଲେ ଇନୁ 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 1 1 1 1 ବସା ହେଇଛି। ଏନ୍ ଜାଗାରେ 2 ବସା ହେଇଛି ବୋଲେ ଇନୁ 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 2 ବସା ହେଇଛି। X2 ର ମୂଲ୍ୟ ବସା ହେଇଛି 5, x1 ର ମୂଲ୍ୟ 2, 5 2। ଠିକ ସମାନ ହିସାବରେ ଇନୁ y2 ର ମୂଲ୍ୟ ମାଇନସ୍ 3 ଆଉ y1 ର ମୂଲ୍ୟ 3, ମାଇନସ୍ 3 3 ବସା ହେଇଛି। ତ ପ୍ରତ୍ୟେକ ପଦକେ ଗୁଣନ କରମି, 5 କେ 5, 2 ଦୁଣେ 4, 3 କେ 3, 3 ଦୁଣେ 6, ଲେକିନ ପ୍ଲସ୍ ମାଇନସ୍ ଗୁଣନ ହେଇକି ମାଇନସ୍ 3। 5 4 9 ହରଣ 3, ଆଇ ଭଲେ 6 ରୁ 3 ବିଯୋଗ ହେଲେ 3 ହରଣ 3। ଆଇ ଦୁଇଟା ଯୋଗ ଅଛି ବୋଲି ଯୋଗ ହେଇଗଲା, ଲେକିନ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ ବିଯୋଗ ଅଛି କଥା ଆମେ ଜାଣିଛୁ। ତ ବର୍ତ୍ତମାନ ସାନଟା ବିଯୋଗ ହେଇଗଲା, ବର୍ତ୍ତମାନ ପ୍ଲସ୍ ଚିହ୍ନ ଅଛି ବୋଲିକିରି ଇଆଡ଼େ ପ୍ଲସ୍ ଚିହ୍ନ ହେଇଗଲା, ତ ଏତ୍କି ବାହାରିଲା। ତ ଏନୁ ଦେଖିପାରୁଥିବ ଇହାଦେ 3 କେ 3, 3 3 9, 3 3 କେ 3, 3 କେ 3 1। ତାମାନେ ଆମେ ପି ବିନ୍ଦୁ ସ୍ଥାନାଙ୍କ ପାଇଲୁ 3 1, ଏଇଟା ହେଲା ଆନ୍ସର। ତ ଏମିତି କରି ଆର୍ ବି ନମ୍ବର ମାନେ ଅଛି, ଟିକେ ଲଙ୍ଗ କ୍ୱେଶ୍ଚନ ଟାଇପର ନମ୍ବର ମାନେ ବି ଅଛି, କେନ୍ତା କେନ୍ତା ନମ୍ବର ମାନେ ଅଛି ସେଟାକେ ଭଲସେ ଡିସ୍କସ୍ କର୍ମା। ଆଉ ଗୋଟେ କେତେ ଉଦାହରଣ ଅଛି, ଉଦାହରଣ ଦେଖମା, ତା ସାଙ୍ଗେ ସାଙ୍ଗେ ଅନୁଶୀଳନୀର ନମ୍ବର ମାନେ ବି କେତେଟା ଆଲୋଚନା କର୍ମା, ଯେନ୍ଟାକି ଇମ୍ପୋର୍ଟାଣ୍ଟ ମାନେ। ଲେକିନ ଆଜିର କ୍ଲାସ୍କୁ ମୁଁ ଏତିକି ରଖୁଛେ। ଫେର୍ କାଲକା ଆଇମି, କାଲି ଲାଗି ଫିର୍ ନୂଆ ନମ୍ବର আর ଅନୁଶୀଳନୀର କେତେଟା ନମ୍ବର ଆଲୋଚନା କର୍ମା ହେବ। ତ ଆଜିର କ୍ଲାସ୍କେ ଏତିକିରେ ମୁଇଁ ରଖିଦେଉଛି।